ଲକ୍ଷ୍ମୀ ରାଉତ, ସୋସିଆଲ ଅଡ଼ିଟର ଭିଆର୍ପି ଅଛି। ଆମେ ମରେଇଗାଁ ପଞ୍ଚାୟତର ଯାଇଥିଲୁ ସୋସିଆଲ ଅଡ଼ିଟ୍ କରିବାକୁ। ଗୋଟେ ସ୍ପଟକୁ ଯାଇଥିଲୁ କାମ ଦେଖିବାକୁ। ସେ କାମ ଦେଖୁଛୁ, ସରପଞ୍ଚ ଆମ ସାଙ୍ଗରେ ଅଛନ୍ତି। ସେ ଖପରାଖାଇର ଗୋଟେ ଆଦମୀ, ତାଙ୍କ ନାଁ ଆମେ ଜାଣିନୁ। ସେ ଆସିକି ପଚାରିଲେ, ଏଠି କ'ଣ ହେଉଛି? ଆମେ କହିଲୁ, ସାର୍, ଏଠି ଫଟୋ ଉଠା ହେଉଛି। କି ଫଟୋ? 9 ଲକ୍ଷ ଟଙ୍କାର କାମ ହେଇଛି, ଏଠି ତ କିଛି କାମ ହେଇନି। ନା ସାର୍, ଆମେ ତାକୁ ସାର୍ ସାର୍ କହୁଛୁ। ତାଙ୍କ ସରପଞ୍ଚ ତାଙ୍କର ଧସ୍ତା ଧସ୍ତି ନାଗିଲେ। ନାଗିଲେ ଯେତେବେଳେ ଆମେ କହିଲୁ, ଆପଣ ଯାଆନ୍ତୁ ବିଡ଼ିଓଙ୍କ କତିକି, ବିଡ଼ିଓଙ୍କ କତିର ଆପ୍ଲିକେସନ୍ ଦେବେ କି ନହେଲେ ଯାହା ପଚାରିବେ, ଏଠି କାହିଁକି ଯୁକ୍ତିତର୍କ ଲଗାଉଛନ୍ତି? ତୁ କେସ୍ କହିକି ମୁଁ ଗାଡ଼ିଟା ଧରିକି ଠିଆ ହେଇଛି, ସିଏ ତାଙ୍କର ଲାଗୁଛନ୍ତି। ସରପଞ୍ଚ ସେପଟର ଦୁଇ ଜଣ ହେକେ, ପ୍ରମିଳା ବରାଳ ମୋ ପାଖରେ ଅଛି। ସେ ଗାଡ଼ିଟାକୁ ପେଲିଦେଲା ଯେତେବେଳେ, ସେ ଗାଡ଼ିଟା ମୋ ଉପରେ ପଡ଼ିଗଲା, ଗୋଡ଼ ଉପରେ। ଗୋଡ଼ଟା ଟୋଟାଲି ଆଉ ଉଠୁନି, ମେଡ଼ିକାଲରେ ଆଡ଼ମିସନ୍ ହେଇଛୁ ଆଉ।
ଏନେଇ ଆପଣ
ଖପରାଖାଇ ଗୋଟେ ରେଭିନ୍ୟୁ ଭିଲେଜ୍ ଅଛି, ସେଠି ଗୋଟେ ରାସ୍ତା କାମର ସୋସିଆଲ ଅଡ଼ିଟ୍ ଥିଲା। ଦୁଇ ଜଣ ଭିଆର୍ପି, ପ୍ରମିଳା ବରାଳ ଏବଂ ବିଜୟଲକ୍ଷ୍ମୀ ରାଉତ, ଦୁଇ ଜଣ ଥିଲେ। ସେମାନେ ଯାଇଥିଲେ ଫିଲ୍ଡକୁ। ତ ଫିଲ୍ଡ କାମ ଦେଖିବା ପାଇଁ ତାଙ୍କୁ ମରେଇ ଗାଁର ସରପଞ୍ଚ ସ୍ୱାମୀ ସୁରେନ୍ଦ୍ର ଜେନା ବି ତାଙ୍କୁ ଯାଇଥିଲେ ଦେଖିବା ପାଇଁ। ସେଠି ଦୋଳଗୋବିନ୍ଦ ନାୟକ, ତା ପିତା ଗୌର ନାୟକ, ସିଏ ଆସି ବିରୋଧ କଲା, ଏଠି କାମ ଫାମ କିଛି ହେଇନି। ବିରୋଧ କରିବା ଏବଂ ତାଙ୍କ ସହିତ ଝଗଡ଼ା ମଗଡ଼ା କଲା। କାହା ସହିତ? ସୁରେନ୍ଦ୍ର ସହିତ। ଏଇ ସମୟରେ ସେଠି ଉପସ୍ଥିତ ଥିଲେ ବିଜୟଲକ୍ଷ୍ମୀ ରାଉତ ଏବଂ ପ୍ରମିଳା ବରାଳ, ଯାହାଙ୍କୁ ସେ ଧକ୍କା ମାରିଲା। ଧକ୍କାରୁ ସେ ସେଇ ଫଳରେ ଗାଡ଼ିରୁ ପଡ଼ିଗଲେ। ଗାଡ଼ିରୁ ପଡ଼ିଗଲା ପରେ ସେମାନେ ଆହତ ହେଇଛନ୍ତି। ଖବର ପାଇ ମୁଁ ତୁରନ୍ତ ନନ୍ଦୀପଦା ଆଇଆଇସି ଯୋଗାଯୋଗ କଲି। ସେ ଘଟଣାସ୍ଥଳକୁ ଗଲେ, ହସ୍ତକ୍ଷେପ କଲେ ଏବଂ ଘଟଣାକୁ ସେଠି ନିବୃତ୍ତ ସେମାନଙ୍କୁ କରାଇଲେ। ଝଗଡ଼ାରୁ ଦେଖାଗଲା ଯେହେତୁ ତା ଗୋଡ଼ ଲାଗୁନି, ଗୋଡ଼ ଇଞ୍ଜର୍ଡ଼ ହେଇଛି, ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ମଧ୍ୟ ସେ ପଠାଇବାର ବ୍ୟବସ୍ଥା କଲେ। ପୁଣି ଦେଖିଲି ଯେ ଖପରାଖାଇଟା ଆସୁଛି ସୋସୋ ଅଧୀନରେ, ସୋସୋ ଆଇଆଇସି ମଧ୍ୟ ଡକେଇଲି। ସୋସୋ ଆଇଆଇସି ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ମୁଁ ଅପେକ୍ଷା କରୁଛି, ଯଦି ଲିଖିତ ଆସିବ ସୁରେନ୍ଦ୍ର ଜେନା ଠାରୁ ବା କୌଣସି ଯେଉଁମାନେ ଏଥିରେ ଆହତ ହେଇଛନ୍ତି, ମୁଁ ସେ ତୁରନ୍ତ ଏଥିରେ ଆମେ ତାକୁ ଥାନାରେ ଦେବୁ ଏବଂ ଏଇଟା ହସ୍ତକ୍ଷେପ କରାଯିବ ଏବଂ ଏଫଆଇଆର୍ ଲଞ୍ଚ କରାଯିବ।